କୋରାପୁଟ ଜିଲ୍ଲା ପ୍ରକୃତି ରାଣୀର ବାସସ୍ଥାନ, ଏକ ସ୍ୱଚ୍ଛ ନିର୍ମଳ ପ୍ରକୃତିର ଗନ୍ତାଘର। ମୋତେ ସୁଯୋଗ ମିଳିଲା ସେହି ପ୍ରକୃତି ରାଣୀର ପାଦଦେଶରେ କିଛି ସମୟ ଅତିବାହିତ କରିବାର ଏବଂ ସେହି ସମୟ ମୋ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂତନ ଅନୁଭୂତି ଆଣିଦେଲା। ମୋର 45 ବର୍ଷର ଉଦାସୀନତା, ଥକ୍କାପଣ, ସଂସାର ପ୍ରତି ବିରାଗ ଭାବ ସେହି ପ୍ରକୃତି ରାଣୀରେ କେଉଁଠି କେମିତି ଲୁଚିଗଲା ମୁଁ ଜାଣିପାରିଲି ନାହିଁ। କୋରାପୁଟର ଏକ ବିଶେଷ ଆକର୍ଷଣ ବିନ୍ଦୁ ଡୁଡୁମା ଜଳପ୍ରପାତ। ପ୍ରକୃତି ସତରେ କେଡ଼େ ବିଚିତ୍ର! କେଉଁଠାରେ ତା'ର ସୌନ୍ଦର୍ଯ୍ୟ ଦ୍ୱାରା ସମସ୍ତଙ୍କୁ ବିମୋହିତ କରିଦିଏ, ସ୍ୱର୍ଗ ପାଲଟିଯାଏ ତ କେତେବେଳେ ସେହି ପ୍ରକୃତି ହିଁ ସ୍ୱର୍ଗଦ୍ୱାର ପାଲଟିଯାଏ। ସୌନ୍ଦର୍ଯ୍ୟପୂର୍ଣ୍ଣ ବୃକ୍ଷରାଜିରେ ଭରା ଡୁଡୁମା ଜଳପ୍ରପାତ ଦାମନଯୋଡ଼ିରୁ ମାତ୍ର 25 କିଲୋମିଟର ଦୂରରେ। ଏବଂ ଆମେ ବାହାରି ପଡ଼ିଲୁ ସକାଳ 10ଟାରେ। ଭାଦ୍ରବ ମାସର ବର୍ଷା ଭିଜା ରାସ୍ତା ସତରେ କି ରମଣୀୟ! ଓଃ, କି ଶାନ୍ତି ସେ ରାସ୍ତା! ସହରର ଗହଳିପୂର୍ଣ୍ଣ, ପୂତିଗନ୍ଧମୟ, କୋଳାହଳପୂର୍ଣ୍ଣ ଦୂଷିତ ବାତାବରଣରୁ ସେଠାରେ ଅଂଶବିଶେଷ ମଧ୍ୟ ନାହିଁ। ରାସ୍ତାରେ ଗଲାବେଳେ ଲାଗୁଥାଏ, ଓଃ, ରାସ୍ତାଟା କେବେ ସରନ୍ତା ନାହିଁ କି! ଏହିପରି ଭାବରେ ସବୁଜ ବନାନୀ, ସବୁଜ ପାହାଡ଼, ସ୍ୱଚ୍ଛ ନିରୋଳା ରାସ୍ତାରେ ମୁଁ ହଜିଯାଆନ୍ତି କି ଏବଂ ଜୀବନଟା ଏକ ଏହିପରି ଭାବରେ ଲକ୍ଷ୍ୟହୀନ ରାସ୍ତା ହୁଅନ୍ତା କି! ଓଃ, କି ଶାନ୍ତି ସେହି ରାସ୍ତାରେ! କି ମନୋରମ! ମୋ ଜୀବନରେ ବୋଧେ ଏପରି ଶାନ୍ତି କେବେ ଆଗରୁ ପାଇନଥିଲି। ମେଘଖଣ୍ଡ ଗୁଡ଼ିକ ଏପରି ଭାସୁଥାଏ ଯେପରି ଏହିକ୍ଷଣି ମୋତେ ଚୁମ୍ବନ କରି ମୋତେ ଆଲିଙ୍ଗନ କରିପକାଇବ। ଏପରି ଲାଗୁଥାଏ ସତେ ଯେପରି ମୁଁ ସ୍ୱର୍ଗର ମେଘଖଣ୍ଡମାନଙ୍କ ସହିତ ବୁଲୁଛି। ମନେ ପଡ଼ିଯାଉଥାଏ ଟେଲିଭିଜନର କାଳ୍ପନିକ ଭାବରେ ପାସ କରୁଥିବା ରାଜା ଇନ୍ଦ୍ର ଏବଂ ଅପ୍ସରୀମାନଙ୍କ ଗହଣରେ ମୁଁ ସତରେ ବିଚରଣ କରୁଛି ଏବଂ ଏହା କାଳ୍ପନିକ ନୁହେଁ, ସତ୍ୟ। ଯାହା କାଳ୍ପନିକ ଭାବରେ ମୁଁ ଦେଖୁଥିଲି, ତାହା ମୁଁ ସ୍ୱଚକ୍ଷୁରେ ଅନୁଭବ କରୁଛି। ମେଘକୁ ଦେଖିଲେ ଜଣାପଡ଼ୁଥାଏ ଏହିକ୍ଷଣି ହିଁ ଧରାପୃଷ୍ଠକୁ ଭିଜାଇ ଦେବ। କିନ୍ତୁ ନା, ମେଘ ତା'ର ଲୁଚକାଳି ଖେଳିବାରେ ଲାଗିଥାଏ। ଲାଗୁଥାଏ ସତରେ ମୁଁ ଆକାଶରେ ବିଚରଣ କରୁଛି, ମୋ ହାତ ପାହାନ୍ତାରେ ମେଘଗୁଡ଼ିକୁ ଧରି ପକାଇବି। ଓଃ, କି ଅପୂର୍ବ ଅନୁଭୂତି! ଯେ ସହରର ଜଟିଳତା ଠାରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଆମ ଗାଡ଼ିଟି ପ୍ରକୃତି କୋଳରେ ଗଡ଼ି ଗଡ଼ି ଚାଲୁଥାଏ ଏବଂ ମୋ ଆଖିଟି ସମ୍ପୂର୍ଣ୍ଣ ଭାବରେ କାର୍ର ଝରକା ଖୋଲି ପ୍ରକୃତିକୁ ଉପଭୋଗ କରିବାରେ ଲାଗିଥାଏ ଏବଂ ଗୋଟିଏ ଗୋଟିଏ ମୁହୂର୍ତ୍ତକୁ ଉପଭୋଗ କରିବାକୁ ମନଟି ବ୍ୟାକୁଳ ହେଉଥାଏ। ରାସ୍ତାର ଉଭୟ କଡ଼ରେ ୟୁକାଲିପଟାସ୍ ଗଛଗୁଡ଼ିକ ଆକାଶକୁ ଛୁଉଁଥାନ୍ତି। ସରୁ ସରୁ ୟୁକାଲିପଟାସର ଜଙ୍ଗଲ ଓ ସତରେ କି ରମଣୀୟ! ଲାଗୁଥାଏ ସତେ ଯେପରି ୟୁକାଲିପଟାସ୍ ଗଛଗୁଡ଼ିକ ମୁକ୍ତ ହସ୍ତରେ ମୋତେ ସ୍ୱାଗତ କରିବାକୁ ଛିଡ଼ା ହେଇଛି। ଡ୍ରାଇଭର କହିଲା, ସେଇ ଗଛଗୁଡ଼ିକୁ 2 ମାସ ପରେ ସବୁ କଟା ହେଇ କାରଖାନାକୁ ଯିବ କାଗଜ ତିଆରି ପାଇଁ। ଶୁଣି ମୋ ମନଟା ମଳିନ ହୋଇଗଲା। ଏତେ ବଡ଼ ବଡ଼ ହଣା ହୋଇ ପଦା ହେବ। ମୁଁ ଡ୍ରାଇଭରକୁ ମନ ଦୁଃଖରେ କହିବାରୁ ଡ୍ରାଇଭର କହିଲା, ନାଇଁ ମ୍ୟାଡ଼ାମ୍, ୟାକୁ ଅଧାରୁ କଟା ହେଇ ପୁଣି ସେଇ ଗଣ୍ଡିରୁ ହିଁ ନୂଆ ଗଛ ସୃଷ୍ଟି ହେବ। ମୁଁ ଭଲ କରି ଗଛକୁ ତଳକୁ ଦେଖିଲି। ଦେଖିଲି ସତରେ ଗଣ୍ଡି କଟା ହେଇଛି, ସେଇଥିରୁ ହିଁ ନୂଆ ଗଛ ଗୁଡ଼ିକ ଡେଙ୍ଗା ହୋଇ ଆକାଶକୁ ସ୍ପର୍ଶ କରୁଛି। ପ୍ରକୃତି ମଧ୍ୟ କେଡ଼େ ଉଦାର, କେଡ଼େ ମହାନ! ମଣିଷ ଜାତି ପାଇଁ କ'ଣ ନ କରୁଛି। ମାତ୍ର ସ୍ୱାର୍ଥପର ମଣିଷ ପ୍ରକୃତିର କେତେ ଦୁରୁପଯୋଗ କରୁଛି ଏବଂ ପ୍ରକୃତିକୁ ଧ୍ୱଂସ କରିବାରେ ଲାଗିଛି ଏବଂ ଭସ୍ମାସୁର ସଦୃଶ ନିଜର ଧ୍ୱଂସ କରିବାରେ ଲାଗିଛି। ଗାଡ଼ିଟି ଆଗକୁ ଆଗକୁ ଆଗେଇ ଚାଲିଥାଏ। ରାସ୍ତା କଡ଼ରେ ମୋତେ ଦେଖାଗଲା ଏକ ବିସ୍ତୀର୍ଣ୍ଣ ପଡ଼ିଆ। ହଳଦିଆ ଧଳା ମିଶା ଅତି ସୁନ୍ଦର ଫୁଲ ଗାଲିଚା ସଦୃଶ ଧରଣୀକୁ ମଣ୍ଡିତ କରିଛି। ହଠାତ୍ ମୁଁ ଜାଣିପାରିଲି ନାହିଁ କେଉଁ ପ୍ରକାର ଫୁଲ। ପାଖରୁ ଦେଖିଲା ବେଳକୁ ତାହା ଆଳୁ ଫୁଲ। ଆଗରୁ କେବେ ଆଳୁର ଫୁଲ ଦେଖିନଥିଲି। ଆଳୁର ଫୁଲ ମଧ୍ୟ ଏତେ ଯେ ସୁନ୍ଦର ହେଇପାରେ! ଓଃ, ମୁଁ ରହିପାରିଲି ନାହିଁ। କିଛି କ୍ଷଣ ଅଟକିଗଲି ତା'ର ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରିବା ପାଇଁ। ଡେଙ୍ଗା ଡେଙ୍ଗା ସବୁଜ ଆଳୁର ପତ୍ରରେ ହଳଦିଆ ଧଳା ମିଶ୍ରିତ ଫୁଲ ଯେ ଏତେ ସୁନ୍ଦର ଦେଖାଯାଏ, ବର୍ଣ୍ଣନାରେ ମଧ୍ୟ ତାକୁ କଳ୍ପନା କରାଯାଇ ପାରିବ ନାହିଁ। ଧୀରେ ଧୀରେ ଆମେ ଆଗକୁ ଅଗ୍ରସର ହେଲୁ। ଗାଡ଼ିଟି ଆମର ଅଟକିଗଲା ମାଛକୁଣ୍ଡ ନଦୀର ଏକ ଡ୍ୟାମ୍ରେ। ପ୍ରଚୁର ବର୍ଷାରେ ନଦୀଟି ଫୁଲି ରହିଛି। ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଯାଇଛି। ପ୍ରଚୁର ଶବ୍ଦରେ ନଦୀଗୁଡ଼ିକ ଗେଟ୍ ରାସ୍ତାରୁ ବାହାରି ଯାଉଛି ଆଗକୁ ଆଗକୁ। ଆଗରେ ଡୁଡୁମା ଜଳପ୍ରପାତରେ ମିଶିଛି। ମାଛକୁଣ୍ଡରୁ ବାହାରି ଡୁଡୁମା ଆଡ଼କୁ ଅଗ୍ରସର ହେଲୁ। ଅଳ୍ପ ସମୟ ମଧ୍ୟରେ ଗାଡ଼ିଟି ଆମର ଡୁଡୁମାରେ ରହିଗଲା। ତିନୋଟି ନଦୀ ତିନୋଟି ଦିଗରୁ ଆସି ପାହାଡ଼ ଉପରୁ ପଡ଼ୁଛି। ତଳକୁ ତଳକୁ ଅତି ଗଭୀର। ଏତେ ଜୋରରେ ପାଣି ତଳକୁ ପଡ଼ୁଥାଏ।
ଯେ ତଳୁ ଧୂଆଁ ଜଳକଣା ଗୁଡ଼ିକ ଧୂଆଁର ଭ୍ରମ ସୃଷ୍ଟି କରୁଥାଏ। ଦୃଶ୍ୟଟି ଯେତେ ମନୋରମ, ସେତିକି ଭୟଙ୍କର। ତଳକୁ ଦେଖିଲେ ମୁଣ୍ଡ ବୁଲାଇ ଦେଉଥାଏ। ଉପରକୁ ଦେଖିଲେ ପ୍ରକୃତିର ଯାଦୁଗରୀର ମନୋରମ ଦୃଶ୍ୟ ଆଖିକୁ ଝଲସାଇ ଦେଉଥାଏ। ଜଳପ୍ରପାତର ଭୟଙ୍କର ଶବ୍ଦ ଶୁଣି ଛାତି ଭିତରେ ଭୟ ସୃଷ୍ଟି ହେଉଥାଏ। ସେଠାରେ ଲୋକମାନେ କଥା ହେଉଥିଲେ, 2 ଦିନ ଆଗରୁ ଜଣେ ୟୁଟ୍ୟୁବର୍ ପାଣି ଭିତରକୁ ଯାଇ ସୁଟିଂ କରୁଥିଲା। ପଥର ଉପରେ ଠିଆ ହେଇଥିଲା। ଉପରୁ ମାଛକୁଣ୍ଡ ନଦୀର ଗେଟ୍ ହଠାତ୍ ଖୋଲିଯିବାରୁ ପାଣି ତଳକୁ ହଠାତ୍ ମାଡ଼ି ଆସିଲା ଓ ପିଲାଟିର ଚିହ୍ନବର୍ଣ୍ଣ ମିଳିଲା ନାହିଁ। ସେତେଦିନ ପର୍ଯ୍ୟନ୍ତ ପିଲାର ଶରୀର ମିଳିନଥିଲା। ପରେ ପେପରରେ ମୁଁ ପଢ଼ିବାକୁ ମିଳିଲା, 6 ଦିନ ପରେ ମୁଣ୍ଡବିହୀନ ଶରୀର ମିଳିଲା ବୋଲି ଖବର ମିଳିଲା। ପ୍ରକୃତିକୁ ଆମେ ଠିକ୍ ଭାବରେ ବ୍ୟବହାର ନ କଲେ ସେ ଯେ କେତେ ଉଗ୍ର, କେତେ ନୃଶଂସ ହୋଇପାରେ। ପୁଣି ପ୍ରକୃତି ହିଁ ଆମର ସବୁକିଛି। ପ୍ରାୟ 2 ଘଣ୍ଟା ସେଠାରେ ଉପଭୋଗ କରିସାରିଲା ପରେ ଆମ ଗାଡ଼ିଟି ମୁହାଁଇଲା ରାଣୀ ଡୁଡୁମା ଆଡ଼କୁ। ଅତି ସୁନ୍ଦର ସ୍ଥାନ। ଏତେ ଜୋରରେ ଶବ୍ଦ କରି ଉପରୁ ପାଣି ତଳୁ କୁଳୁକୁଳୁ ନାଦରେ ତଳକୁ ବୋହି ଆସୁଥାଏ। ସତରେ କି ଶବ୍ଦ, କେତେ ମନୋରମ, କେତେ ସୁନ୍ଦର, ତାକୁ ଶବ୍ଦରେ ବ୍ୟକ୍ତ କରିହେବ ନାହିଁ। ତାହା କେବଳ ପ୍ରତ୍ୟକ୍ଷ ଦ୍ରଷ୍ଟା ହିଁ ଅନୁଭବ କରିପାରିବ। ଧୀରେ ଧୀରେ ଉପରକୁ ଗଲୁ। ଉପରେ ରାଣୀ ଡୁଡୁମା ଜଳପ୍ରପାତ। ଡୁଡୁମା ଯେତେ ଭୟଙ୍କର, ରାଣୀ ଡୁଡୁମା ସେତେ ନିରାପଦ। ଉପରୁ ପାଣି ପଡ଼ୁଛି ଏକ ସମତଳ ସ୍ଥାନରେ। ସେଠାରୁ ପୁଣି ତଳକୁ ତଳକୁ ଖସି ଆସୁଛି। ଅତି ମନୋରମ ସ୍ଥାନ। ପାର୍କର ଅତି ସୁନ୍ଦର ଫୁଲଗୁଡ଼ିକ ମନକୁ ମୋହିତ କରିଦେଉଥାଏ। ରାଣୀ ଡୁଡୁମାରୁ ବାହାରିଲା ବେଳକୁ ସନ୍ଧ୍ୟା ପ୍ରାୟ। ଗାଡ଼ିଟି ଆମର ଆଗକୁ ଆଗକୁ ବଢ଼ି ଚାଲିଥାଏ। ବାଟରେ ହଠାତ୍ ଡ୍ରାଇଭର ଗୋଟିଏ ସ୍ଥାନରେ ଅଟକାଇଲା। ସ୍ଥାନଟି ଥିଲା ନନ୍ଦଗ୍ରାମ। ସେ କହିଲା, ଏଠି ରାଜାଙ୍କର ସିଂହାସନ ଅଛି। ବାହାରୁ ଅତି ସାଧାରଣ ଦେଖାଯାଉଥିବା କ'ଣ ଗୋଟେ ହେଇଥିବ ଭାବି ଭିତରକୁ ଗଲି। ଭିତରକୁ ଗଲାବେଳକୁ ସେଠାରେ ଲେଖା ହେଇଛି ବତିଶ ସିଂହାସନ। ଉପରକୁ ଉପରକୁ ପାହାଚ ଗୁଡ଼ିକ ଅଛି। ପାହାଚ ଗୁଡ଼ିକୁ ଗଣି ଗଣି ମୁଁ ଉପରକୁ ଚଢ଼ିଲି। ଠିକ୍ 32ଟି ପାହାଚ ପରେ ଜଣେ ପୂଜକ ଏବଂ ଗୋଟିଏ ଛୋଟ ଦେବୀଙ୍କ ମୂର୍ତ୍ତି ଥିଲା। ଦେବୀଙ୍କ ମୂର୍ତ୍ତି ପାଖରେ ଚାରିକୋଣିଆ ହୋଇ କଂକ୍ରିଟ୍ ହୋଇନଥିବା ମାଟିର ଏକ ବିଶେଷ ଅଂଶ, ସେଠାରେ ଦେବୀଙ୍କର ଅବସ୍ଥାନ ଏବଂ ଆଗରୁ ଭୋଜରାଜ ବିକ୍ରମାଦିତ୍ୟଙ୍କ ସିଂହାସନ ସେଠାରେ ଅବସ୍ଥାପିତ ହୋଇଥିଲା। ପୂଜକ କହିଲେ, ବ୍ରିଟିଶମାନେ ସେହି ସିଂହାସନକୁ ଖୋଳି ନେଇଗଲେ। ସେହି ସିଂହାସନରେ ରାଜା ତାଙ୍କର ସମସ୍ୟାର ସମାଧାନ କରୁଥିଲେ ଏବଂ ପ୍ରଜାମାନଙ୍କୁ ନ୍ୟାୟ ଦେଉଥିଲେ। କୋରାପୁଟ ପ୍ରକୃତିର ବାସସ୍ଥଳୀ ହେବା ସହିତ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ମୋତେ ଯେତେ ବିମୁଗ୍ଧ କଲା, କୋରାପୁଟ ନନ୍ଦଗ୍ରାମରେ ରହିଥିବା ବତିଶ ସିଂହାସନ ଯେ ଏକ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ରାଜାଙ୍କର ମହତ୍ତ୍ୱପୂର୍ଣ୍ଣ ସ୍ଥାନ, ଏହା ମୋତେ ବିସ୍ମିତ କଲା। ପ୍ରକୃତରେ କୋରାପୁଟ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଇତିହାସର ମୂକସାକ୍ଷୀ ଭାବେ ବିଦ୍ୟମାନ। ପରବର୍ତ୍ତୀ ଦିନ ଆମେ ବାହାରି ପଡ଼ିଲୁ ଦେଓମାଳି ଅଭିମୁଖେ। ଦେଓମାଳିର ପାଦଦେଶରେ ହିଁ ତା'ର ସୌନ୍ଦର୍ଯ୍ୟ ମୋତେ ବିମୁଗ୍ଧ କଲା। ସେଠାରେ କିଛି କ୍ଷଣ ସମୟ ଅଟକାଇବାର ଲାଳସାକୁ ମୁଁ ଦମନ କରିପାରିଲି ନାହିଁ। କଅଁଳ ସୂର୍ଯ୍ୟର ରଶ୍ମି ତା'ର ଦୂର ପାହାଡ଼ରେ ପଡ଼ି ଦେଖାଯାଉଥାଏ, ସତେ ଯେପରି ସବୁଜ ଗାଲିଚା ଉପରେ କିଏ ସ୍ୱର୍ଣ୍ଣର ଏକ ଚାଦର ଘୋଡ଼ାଇ ଦେଇଛି ଏବଂ ତା ସହିତ ନୀଳ ଆକାଶରେ ଭାସୁଥିବା ଜଳକଣାରେ ଭର୍ତ୍ତି ମେଘଖଣ୍ଡର ଆବରଣର ଦୃଶ୍ୟ କେବଳ ପ୍ରତ୍ୟକ୍ଷଦର୍ଶୀ, ଅଙ୍ଗେ ନିଭାଇଥିବା ଅନୁଭବୀ ହିଁ ତାକୁ କଳ୍ପନା କରିପାରିବ। ତା'ର ଅନୁଭୂତି ଯାହାକୁ ବାକ୍ୟରେ ବର୍ଣ୍ଣନା କରିବା ବା ମୁହଁରେ ପ୍ରକାଶ କରିବା ଧୃଷ୍ଟତା ହିଁ ହେବ। ସେଠାରେ ଦୂର ପାହାଡ଼ ଏବଂ ସୂର୍ଯ୍ୟୋଦୟକୁ କିଛି ସମୟ ଚକ୍ଷୁରେ ବଦ୍ଧ କରିସାରିଲା ପରେ ବାହାରି ପଡ଼ିଲୁ ଓଡ଼ିଶାର ସ୍ୱର୍ଗ ଅଭିମୁଖେ। ସାପ ପରି ଅଙ୍କାବଙ୍କା ବେଶ୍ ରାସ୍ତାର ସେ ଦୃଶ୍ୟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚକ୍ଷୁରୁ ବିସ୍ମରଣ କରିବା ପାଇଁ ଇଚ୍ଛା ହୁଏ ନାହିଁ। ଇଚ୍ଛା ହୁଏ ସେଇଠି ହିଁ ପରବର୍ତ୍ତୀ ସମୟ ଅତିବାହିତ କରନ୍ତି କି। ପାହାଡ଼ ଉପରେ ସୁନ୍ଦର ସୁନ୍ଦର ଛୋଟିଆ ଗାଁ। ଉପରକୁ ଏତେ ସୁନ୍ଦର ଦେଖାଯାଉଥାଏ ଯେ ତାକୁ ବାକ୍ୟରେ ବର୍ଣ୍ଣନା କରିବା ଅସମ୍ଭବ। ଗ୍ରାମର ଘରଗୁଡ଼ିକ ସମାନ ସମାନ ଉଚ୍ଚତା ବିଶିଷ୍ଟ, ସମାନ ଡିଜାଇନ୍ ଗୁଡ଼ିକ ଏବଂ ଘରଗୁଡ଼ିକ ଗୋଟିଏ ସିଧାରେ ଠିଆ ହୋଇଥାଏ। ଓଃ, କି ଗ୍ରାମର ମନୋରମ ଦୃଶ୍ୟ! ଗ୍ରାମର ଠିକ୍ ପରେ ପରେ କଦଳୀବଣ। ସବୁଜ ରଙ୍ଗର ପାହାଡ଼ ତଳେ ସୁନ୍ଦର ସୁନ୍ଦର ଗାଁ ଏବଂ ତା'ର ପାଖକୁ କଦଳୀବଣ। ଲାଗିଲା ଏଠାରେ ରହୁଥିବା ଲୋକ ହିଁ ପ୍ରକୃତରେ ସୁଖୀ। ସହରର କୋଳାହଳ ଠାରୁ ଦୂରରେ, କାର୍ଯ୍ୟ ବ୍ୟସ୍ତତା ଠାରୁ ଦୂରରେ, ଅହଙ୍କାର ବ୍ୟକ୍ତିଠାରୁ ସମ୍ପୂର୍ଣ୍ଣ ଦୂରରେ ଅତି ସରଳ ଜୀବନଯାପନ କରୁଥିବା କନ୍ଧ ଲୋକମାନେ ସତରେ କେଡ଼େ ନିରୀହ, ସରଳ। ଆଗକୁ ଆଗକୁ ଗାଡ଼ିଟି ଯେତିକି ଗଡ଼ୁଥାଏ, ଉତ୍କଣ୍ଠା ଏବଂ ଆଗ୍ରହ ବଢ଼ି ବଢ଼ି ଯାଉଥାଏ। ଆଗକୁ ଏକ ବିସ୍ତୀର୍ଣ୍ଣ ସମତଳ ଭୂମିରେ ଗାଡ଼ିଟି ଆଗେଇଲା। ନାଁଟି ତା'ର ପୁଞ୍ଜିପୁଟ।
ଦେଓମାଳି ପାହାଡ଼ ଯିବା ବାଟରେ ଏକ ବିସ୍ତୀର୍ଣ୍ଣ ସମତଳ ଭୂମି କାଶ୍ମୀରର ପହଲଗାମର ଭ୍ରମ ସୃଷ୍ଟି କରୁଛି। ସବୁଜ ବର୍ଣ୍ଣର ବିସ୍ତୀର୍ଣ୍ଣ ଗାଲିଚା ଅତି ସୁନ୍ଦର ଭାବରେ ତା'ର ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଅଙ୍କାବଙ୍କା ରାସ୍ତାର ଗାଡ଼ିଟି ଆଗେଇ ଆଗେଇ ଚାଲିଥାଏ। ଛୋଟ ଛୋଟ ଝରଣା ଗୁଡ଼ିକ ମଝିରେ ଅତି ସୁନ୍ଦର ଦେଖାଯାଉଥାଏ। ପର୍ବତ ଦେଶର ସମତଳ ଅଞ୍ଚଳରେ ଛୋଟ ଛୋଟ ଗ୍ରାମ ଓ ପାହାଚ ଭଳି ଜମିରେ ବିଭିନ୍ନ ପ୍ରକାର ଫସଲର ସୌନ୍ଦର୍ଯ୍ୟ ମୋତେ ମନ୍ତ୍ରମୁଗ୍ଧ କରିଦେଉଥାଏ। ଏହିପରି ଭାବରେ ଗାଡ଼ିଟି ଆଗକୁ ଆଗକୁ ଚାଲୁଥାଏ। ଲାଗୁଥାଏ ସତେ ଯେପରି ଆମେ ମେଘ ସାଙ୍ଗରେ ହିଁ ଅଛୁ। ମେଘଖଣ୍ଡ ଗୁଡ଼ିକ ଆମ ହାତ ପାହାନ୍ତାରେ। ଉପରକୁ ଉପରକୁ ଗଲା ପରେ ପୁଣି ଏକ ସମତଳ ଭାଗରେ ଗାଡ଼ିଟା ଦୌଡ଼ୁଥାଏ। ତା'ର ଦୃଶ୍ୟ ଦେଖି ମୁଁ ନ ଅଟକେଇ ରହିପାରିଲି ନାହିଁ। ଗାଡ଼ିର ଡୋରକୁ ଖୋଲି ଯେତେବେଳେ ବାହାରକୁ ବାହାରିଲି, ଓଃ, କି ସୁନ୍ଦର ସେ ଦୃଶ୍ୟ, କି ମନୋରମ ଆନନ୍ଦ, ବୋଧେ ସ୍ୱର୍ଗଲୋକ। ରାସ୍ତାରେ ଆସିଲା ବେଳେ ଯେଉଁ ମେଘ ସାଙ୍ଗରେ ଆସୁଥିଲୁ, ସେହି ମେଘ ଗୁଡ଼ିକ ଆମଠାରୁ ଢେର ଢେର ତଳେ ଥିଲା। ପର୍ବତ ଶ୍ରେଣୀର ତଳେ ମେଘ ଗୁଡ଼ିକ ଲୁଚିଥିଲେ ଏବଂ ଆମେ ମେଘ ଉପରେ। କି ଅପୂର୍ବ ସେ ଦୃଶ୍ୟ, କି ମନୋରମ! ଥଣ୍ଡା ଥଣ୍ଡା ପବନର ସାଇଁ ସାଇଁ ଶବ୍ଦ ଏବଂ ଦୂରରେ ମେଣ୍ଢାଙ୍କ ପଲ। ଏ ଦୃଶ୍ୟ ବର୍ଣ୍ଣନାତୀତ। ଶବ୍ଦ ତା ପାଇଁ ବୋଧେ କିଛି ନୁହେଁ। ଶବ୍ଦାଳଙ୍କାର ତା ପାଇଁ ଫିକା ପଡ଼ିଯିବ। ସେ ଅନୁଭୂତି ମୋ ପାଇଁ ଅବିସ୍ମରଣୀୟ। କିଛି ସମୟ ଥଣ୍ଡା ଥଣ୍ଡା ପବନର ମଜା ନେଲା ପରେ ଆଗକୁ ବଢ଼ିଲୁ ଏବଂ ଗାଡ଼ିଟି ଅଟକିଗଲା ଆମର ଗନ୍ତବ୍ୟ ସ୍ଥଳରେ। ଛୋଟ ଛୋଟ କଟେଜ୍ ଗୁଡ଼ିକୁ ଗୋଟେ ଲାଇନରେ ଅତି ସୁନ୍ଦର ଦେଖାଯାଉଥାଏ। ପର୍ବତର ଶୀର୍ଷରେ ପହଞ୍ଚି ଆକାଶ ମେଘ ସାଙ୍ଗରେ ଖେଳିବାର ମୋର ଯେ ଅନୁଭୂତି ଅବିସ୍ମରଣୀୟ। ପିଲାଦିନରୁ ପଢ଼ି ଆସିଥିଲି ପୂର୍ବଘାଟ ପର୍ବତମାଳା, ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତ। ତାହା ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ଆଜି ମିଳିଲା। ପ୍ରକୃତରେ ଓଡ଼ିଶାର ଭୂସ୍ୱର୍ଗକୁ ଆସି ମୋର ଜୀବନର ସମସ୍ତ ଅବସାଦ, ନେଗେଟିଭିଟି, ଜୀବନର ତିକ୍ତତା ଦୂର ହେଲା। ମୋର ସମସ୍ତ ଶରୀର, ମସ୍ତିଷ୍କ, ଆତ୍ମା ରିଚାର୍ଜ ହେଇଗଲା। ପାହାଡ଼ର ଶୀର୍ଷକୁ ଯାଇ ମୋତେ ଲାଗିଲା ମୁଁ ସମସ୍ତ ରାଗ, ଅଭିମାନ, ଅହଙ୍କାରର ଉପରେ ଅଛି ଏବଂ ସେଗୁଡ଼ିକୁ ମୋର ତଳେ ଛାଡ଼ି ଦେଇଛି। ଏହି ଉଚ୍ଚତମ ଗିରିଶୃଙ୍ଗ ସବୁଠାରୁ ଉଚ୍ଚରେ ହେଇ ମଧ୍ୟ କେଡ଼େ ସୁନ୍ଦର, ନିର୍ମଳ, କୋମଳ, ସମସ୍ତଙ୍କୁ ସେ କୋଳେଇ ନେଇଛି ଏବଂ ଗ୍ରହଣ କରିଛି ମାନବିକତାକୁ। ମେଘକୁ ଜାବୁଡ଼ି ଧରି ଓଡ଼ିଶାର ଜଳବାୟୁକୁ ନିୟନ୍ତ୍ରଣ କରୁଛି। ମାତ୍ର ତା ଦେହରେ ଟିକିଏ ମଧ୍ୟ ଗର୍ବ ନାହିଁ, ଅହଙ୍କାର ନାହିଁ। ମଣିଷ ତ ନିମିତ୍ତ ମାତ୍ର। ମାତ୍ର କାହିଁକି ମଣିଷର ଏତେ ଗର୍ବ? କାହିଁକି ତା'ର ଏତେ ଅହଙ୍କାର? ପ୍ରତିଯୋଗିତାରେ ଧାଇଁବାରେ ବ୍ୟସ୍ତ। ଦେଓମାଳି ପର୍ବତ ଏତେ ଉଚ୍ଚ ହୋଇ ମଧ୍ୟ ଟିକିଏ ମଧ୍ୟ ଗର୍ବ ନାହିଁ। କେତେ ଯୁଗରୁ ସେ ଏହିପରି ଭାବରେ ଛିଡ଼ା ହୋଇ ମାନବ ଜାତିର କଲ୍ୟାଣ କରୁଛି। ମାତ୍ର ମଣିଷ କ'ଣ ପାଇଁ ତା'ର ଅହଂଭାବ? ଜୀବନ କ୍ଷଣସ୍ଥାୟୀ ଜାଣି ମଧ୍ୟ ଅନ୍ୟମାନଙ୍କୁ ଉଚ୍ଚା କରିବା ନିଶାରେ ନିଜକୁ ନୀଚ କରି ଚାଲିଛି। ଧନଗର୍ବ, ଆକାଂକ୍ଷା, ଅଭିଳାଷ, ପାୱାରର ନିଶାରେ ସେ ମଣିଷ ପଣିଆକୁ ଧୀରେ ଧୀରେ ହରାଇ ବସୁଛି। କାହିଁକି ଏହି ପ୍ରକୃତିରୁ କିଛି ଶିଖୁନାହିଁ? ପ୍ରକୃତିକୁ ଧ୍ୱଂସ କରି ନିଜକୁ ପୃଥିବୀର ବାଦଶାହ କରିବାର ନିଷ୍ଫଳ ଚେଷ୍ଟା କରୁଛି। ପ୍ରକୃତି ଆମକୁ କ'ଣ ନ ଦେଉଛି? ପ୍ରକୃତି ଯେତିକି ନମନୀୟ, କରୁଣ, ଯଦି ତା'ର ଭୟଙ୍କର ରୂପକୁ ଆସେ, ମାନବ ସମାଜ ତିଷ୍ଠି ପାରିବ ତ? ମଣିଷର ଜ୍ଞାନ, ବଡ଼ପଣିଆ, ଦିଗ୍ବିଜୟ ହେବାର ଆଶା ପ୍ରକୃତି ସାମନାରେ ତିଷ୍ଠି ପାରିବ ତ?